ରାଷ୍ଟ୍ରପତିଙ୍କ ପ୍ରତି ପଶ୍ଚିମବଙ୍ଗ ଟିଏମସି ନେତା ତଥା ମନ୍ତ୍ରୀ ଅଖିଳ ଗିରିଙ୍କର ଅଶାଳୀନ ମନ୍ତବ୍ୟ। ନନ୍ଦୀଗ୍ରାମର ଏକ ଜନସଭାରେ ରାଷ୍ଟ୍ରପତିଙ୍କର ରୂପକୁ ନେଇ କଲେ ତାତ୍ସଲ୍ୟ। ଅଖିଳଙ୍କର ଅରୁଚିକର ମନ୍ତବ୍ୟକୁ ନେଇ ବିଭିନ୍ନ ମହଲରେ କଡ଼ା ସମାଲୋଚନା। ବିଜେପି କହିଲା ମମତା ଆଦିବାସୀ ବିରୋଧୀ। ହିମାଚଳ ପ୍ରଦେଶ ବିଧାନସଭା ଆସନ ପାଇଁ ଚାଲିଛି ଭୋଟିଂ। ମୋଟ 68 ସିଟ୍ରେ ଅଛନ୍ତି 412 ପ୍ରାର୍ଥୀ। ଅପରାହ୍ନ 5ଟା ଯାଏଁ ଚାଲିବ ମତଦାନ। ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ପାଇଁ 30,000 ଫୋର୍ସ ମୁତୟନ। ଡିସେମ୍ବର 8ରେ ଗଣତି। ପଦ୍ମପୁର ନିର୍ବାଚନ ପାଇଁ ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଛକାପଞ୍ଝା। ସିଟ୍ ହାତେଇବାକୁ ବିଜେପିର ପ୍ରୟାସ। ଏରିଆ ବୁଲିବା ଆରମ୍ଭ କଲେଣି ଆଶାୟୀ ପ୍ରାର୍ଥୀ ପ୍ରଦୀପ ପୁରୋହିତ। ବିଜେଡି କହିଲା ଲୋକେ ଶାସକ ଦଳ ସହିତ ଅଛନ୍ତି। କଂଗ୍ରେସ କହିଲା ଧାମନଗର ଭଳି ପଦ୍ମପୁରରେ ବିକ୍ରି ହେବନି ଭୋଟ। ବେଆଇନ ଲିଙ୍ଗ ନିରୂପଣ ନେଇ ସୂଚନା ଦେଲେ ମିଳିବ 25,000 ଟଙ୍କା ପୁରସ୍କାର। ସୂଚନାଦାତାଙ୍କୁ 3ଟି କିସ୍ତିରେ ପୁରସ୍କାର ରାଶି ଦେବେ ରାଜ୍ୟ ସରକାର। ଜିଲ୍ଲା ସ୍ତରରେ ରହିବ ଗୋପନୀୟ ଅଭିଯୋଗ ରେଜିଷ୍ଟର। ସୂଚନା ମିଳିବା ମାତ୍ରେ ତଥ୍ୟ ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ନେବ ସ୍ୱତନ୍ତ୍ର ଟାସ୍କ ଫୋର୍ସ। 10 ଦିନିଆ ରିମାଣ୍ଡରେ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗର ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ର। 2017 ପରଠାରୁ ବହୁବାର ଲକ୍ଷାଧିକ ଟଙ୍କା ଡିପୋଜିଟ୍ ତଥ୍ୟ ପାଇଲା ଇଡି। କେଉଁଠୁ ଆସୁଥିଲା ଏତେ ଟଙ୍କା? ଆର୍ଥିକ କାରବାର ନେଇ ସତ ଉଗାଳିବେ ଇଡି ଅଧିକାରୀ। ଏସ୍ଆଇଟିର ରିପୋର୍ଟ ତଲବ ପରେ ପ୍ରଭାବଶାଳୀଙ୍କର ଛାତି ଧଡ଼ଧଡ଼। ୟୁକ୍ରେନ୍ର ଖେରସନ ସହରରୁ ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର କଲା ରୁଷ। ଜେଲେନ୍ସ୍କି କହିଲେ ଖେରସନ ସହର ଆମର, ନିଜ ଅଧିକାରକୁ ନେଲା ୟୁକ୍ରେନ୍। ଗତ ଫେବୃଆରୀରୁ ଯୁଦ୍ଧ ଆରମ୍ଭ ପରେ ପ୍ରଥମ ଥର ପାଇଁ ୟୁକ୍ରେନ୍ର ଗୋଟିଏ ସହର ଛାଡ଼ିଲା ରୁଷ। ଶୀତରେ ଥରୁଛି ସାରା ରାଜ୍ୟ। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି, ଦୃଶ୍ୟମାନ ହେଉନି ରାସ୍ତା। ପାଣିପାଗ ବିଭାଗର ପୂର୍ବାନୁମାନ, ଆଗାମୀ 3ରୁ 4 ଦିନ ଭିତରେ ପାରଦ 3ରୁ 4 ଡିଗ୍ରୀ ଯାଏଁ ତଳକୁ ଖସିବ। ଫୁଲବାଣୀରେ ଅସମ୍ଭାଳ ଥଣ୍ଡା।